Hello friends, welcome back to the channel. ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍, ତ ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ଏବେ ହଜବେଣ୍ଡ ଜଷ୍ଟ ବାହାରିକି ଗଲେ। ତ ଟାଇମ୍ ଏବେ 10ଟା 15 ହେଇଗଲାଣି। ଆଉ ମୁଁ ଏବେ ଯାଇକି ଏଇନା ରୋଷେଇ କରିବି। ହଜବେଣ୍ଡ ଦେଇଦେଇକି ଯାଇଛନ୍ତି ଚିକେନ୍। ତ ଆଜି ବହୁତ କିଛି ମାନେ ଯେଉଁଥିପାଇଁ କି ଲେଟ୍ ହେଲା, ହଜବେଣ୍ଡ କ'ଣ ପାଇଁ ଏତେ ଲେଟ୍ରେ ଯାଇଛନ୍ତି, ତ ଆପଣମାନେ ଆଗକୁ ଜାଣିପାରିବେ। ତ ଆଜି ମିଷ୍ଟି ବି ସ୍କୁଲ ଯାଇନି, ତ ମୁଁ ଏବେ ଯାଉଛି ଲଞ୍ଚ ବନେଇବି। ତ ଏଠି ଆଳୁ ଭାଜି ଥୋଇ ଦେଇଛି ଆଉ ଏଠି ମସଲା କଷା ଚାଲିଛି ଚିକେନ୍ ମୋର ହେବା ପାଇଁ। ତ ତାପରେ ଆମେ ମିଷ୍ଟିର ମୋର ଯାଇକି ଖାଇଥିଲୁ, କାହିଁକିନା ଆଜି ହଜବେଣ୍ଡ ଆସିନଥିଲେ ଯେହେତୁ। ତ ମିଷ୍ଟିର ମୋର ଲଞ୍ଚର ଥାଲି ଆଜି ଇଏ ଥିଲା, ଭାତ ସହିତ ଚିକେନ୍ କରି ଆଉ ତା ସହିତ ମୁଁ କାକୁଡ଼ି ଆଉ ପିଆଜ ଟିକେ ନେଇଥିଲି ଆଉ ଲେମ୍ବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା। ଖାଇସାରିଲା ପରେ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
Hi friends, welcome back to the channel. ତ ଫ୍ରେଣ୍ଡସ୍, ଆଜି ପୁରା ମାନେ ବ୍ଲଗ୍ ଏମିତି ଷ୍ଟାର୍ଟ ହେଇଛି। ତ ଏବେ ଆପଣମାନଙ୍କ ସହିତ ମାନେ ଭଲସେ ଟିକେ କଥା ହେଇପାରୁଛି ବସିକି, କାହିଁକିନା ମାନେ କେରଳାରେ ଏତେ ଗରମ ହେଉଛି, ମାନେ କ'ଣ ହେଇଯାଇଛି, ମାନେ ଏତେ ଖରାକୁ ତା ସହିତ ମାନେ ଗୋଟେ ଇମ୍ୟୁନିଟି ଏତେ ମାନେ ବଢ଼ିଯାଇଛି ଯେ ମାନେ ଦେହ ଝାଳ ବୋହୁଛି, ତ ସେ ପୁରା ପୋଡ଼ୁଛି ପୁରା, ମାନେ ସ୍କିନ୍ ଗୁଡ଼ା ସବୁ ଯେମିତି ପୋଡ଼ିଗଲା ଭଳିଆ ଲାଗେ, ସେଇଭଳିଆ ହିଁ ଲାଗୁଛି। ଆଉ ଏତେ ଗରମ ହେଉଛି, କ'ଣ କହିବି। କାଲି ବି ଏମିତି ହେଉଥିଲା, ଏଇଭଳିଆ ମାନେ ଏମିତି ହେଇଗଲାଣି 3-4 ଦିନ ହେବ ପୁରା ଏମିତି ହେଉଛି। ଆଜି ତ ପୁରା ବହୁତ ଅଧିକ ହେଉଛି, ତାଠୁ ବି ଅଧିକ ଗରମ। କ'ଣ ମାନେ ହେଇଛି କିଛି ଜଣା ନାହିଁ। ଆଉ ଏମିତି ଗରମ ଏଠି ହେଉଛି। ମାନେ ଏବେ ଆମେ ଆସିକି 2 ବର୍ଷ ହେଲାଣି ରହିଲୁଣି କେରଳାରେ, ତ ଏଠି ଏତେ ବି ଏମିତି କେବେ ବି ଗରମ ହେଇନଥିଲା ଏଥର ଯେମିତି ଗରମ ହେଉଛି। ତ କ'ଣ ପାଇଁ ଏମିତି ହେଉଛି ଜଣା ନାହିଁ। ତ ମୋର କାମ ସବୁ କେମିତି ମାନେ ରୋଷେଇ ଘରେ ତ ଲାଗୁଛି ଯେମିତି କିଏ ନିଆଁ ମାନେ ଦେହରେ ପକେଇକି ନିଆଁ ଜଳେଇ ଦେଲା ଭଳିଆ ସେମିତି ଲାଗୁଛି, ଏତେ ଗରମ ହେଉଛି ପୁରା। କେମିତି କାମ ଜଲ୍ଦି ସାରିକି ତାପରେ ମିଷ୍ଟି ମାନେ ମୋର ତ ଏମିତି ହେଉଛି, ସେ ଛୁଆଟା ମାନେ ଏମିତି ଗରମ ମାନେ ସହି ବି ପାରୁନି। ତାର ମାନେ ତାକୁ ପୁରା ତା ଦେହ ପୁରା ଏତେ ଦେହ ଖରାପ ଏତେ ହେଇଯାଇଛି, ମାନେ ଏ ଗରମ ପାଇଁ। ସେ ଯେଉଁ ସ୍କୁଲ ଯାଉଛି, ତାପରେ ସ୍କୁଲରେ ଛୋଟ ଛୁଆ, ତ ଛୋଟ ଛୁଆ ଯେହେତୁ ତାର ମାନେ ଠିକ୍ସେ ସେମାନେ ଇଏ କରିପାରୁନାହାନ୍ତି, ଯେହେତୁ ଅଧିକ ଛୁଆ ସେ କେୟାର ଠିକ୍ସେ କରୁନାହାନ୍ତି। ଯେମିତି ନିଜେ ଯେମିତି ମାନେ ନିଜ ଛୁଆଙ୍କର କେୟାର କରିବ, ଅନ୍ୟମାନେ ସେମିତି ତ କରିବେନି। ତ ଘରେ ରହିଲେ ମୁଁ ସବୁବେଳେ ତାର ସବୁ ଜିନିଷକୁ ଜଗେ, ପାଣି ପିଇବେ, ପାଣି ଯେ ମାନେ ଛୋଟ ଛୁଆ ମାନେ ପାଣି ଯେତେ ଅଧିକ ପିଇବେ ସେ ସେତେ ମାନେ ଠିକ୍ଠାକ୍ ରହିବେ। ପାଣି ପିଇବା କମ୍ ହେଲା ମାନେ ସେ ଦେହ ତ ଖରାପ ନିଶ୍ଚିତ ହେବ। ତ ସେଥିପାଇଁ ମାନେ ସ୍କୁଲରେ ସେ କାଲି ଗୋଟେ ପିଲା ଟୋଟାଲି ପାଣି ମାନେ ବଟଲ୍ ଯେମିତି ନେଇଥିଲା ସେମିତି ଥୁଆ ହେଇଥିଲା, ଜମା ବି ପିଇନଥିଲା ପାଣି। ଆଉ ଆସିଲା ପରେ ମୁଁ ତାକୁ ବହୁତ ପାଟି କରିଲି। ତାପରେ ସେ ଛୋଟ ଛୁଆ, ତାର ଏତେ ଇଏ ନାହିଁ, ତା ପୂର୍ବ ଦିନ ସବୁ ପାଣି ପିଇ ଦେଇଥିଲା। ତ କାଲି ଏମିତି ହେଇଥିଲା ଯେହେତୁ ପାଣି ପିଇ ନଥିଲା, ତ ଆଜି ତାର ପୁରା ଦେହ ଟିକେ ଖରାପ ହେଇଯାଇଛି। ମାନେ କ'ଣ କୁହନ୍ତି, ମାନେ ସକାଳୁ ସକାଳୁ ଲାଗିଲା ଯେମିତି ଜ୍ୱର ହେଇଗଲା ଭଳିଆ ଲାଗିଲା, କିନ୍ତୁ ଯାହା ହଉ ମାନେ ଠିକ୍ଠାକ୍ ଅଛି। ଫିର୍ ବି ମାନେ ଯେହେତୁ ତାକୁ ଏତେ ମାନେ ଗରମ, ସେ ପୁରା ଛୁଆଟା ସହିପାରୁନି, ତାକୁ ପୁରା ମୁଁ ଟିକେ ଛାଡ଼ି ଟିକେ ପାଣି ଟିକେ ଟିକେ ଦେଉଛି, ପିଉଛି। ବାସ୍ ତାକୁ ଏବେ କେୟାର କରିବାକୁ ପଡ଼ିବ ଆଜି ପୁରା ଭଲସେ ତାକୁ। ମୁଁ ସେଥିଲାଗି ଆଜି ସ୍କୁଲ ବି ପଠେଇଲିନି, ଯେହେତୁ ମାନେ ଛୋଟ ଛୁଆ ନା, ତାକୁ କମ୍ରୁ ପୁରା ଜଗିବାକୁ ପଡ଼ିବ, ନହେଲେ ଅଧିକ ଫେରେ ଆଜି ସ୍କୁଲ ଯାଇଥାନ୍ତା, ଆଜି ଫେରେ ଯେଉଁ ଏମିତି ଖରା ହେଉଛି ବାହାରେ, ଏତେ ଖରା, ସେ ମାନେ ଛୋଟ ଛୁଆ ଜାଣିଥିବେ, ପ୍ରାୟ ସବୁ ଛୁଆଙ୍କର ବି ଦେହ ଖରାପ ହେଉଛି ଏଠି କେରଳରେ। କାହିଁକିନା ଏମିତି ଏବେ ଏଇଥିପାଇଁ ଖରାପ ହେଉଛି, ମାନେ ଏତେ ଯେଉଁ ଖରାଟା ଗରମ ମାନେ ଏତେ ବଢ଼ିଯାଇଛି, ତ ଛୋଟ ଛୁଆ ନିହାତି ତାଙ୍କ ଦେହ ତ ସେମାନେ ଟିକେ ୱେଦର ଚେଞ୍ଜ ହେଲା ମାନେ ଛୁଆଙ୍କ ମାନେ ଦେହ ତ ନିଶ୍ଚିତ ଭାବରେ ଖରାପ ହେବ, ଏଇଟା ନର୍ମାଲ୍ ଜିନିଷ। ତ ସେଥିପାଇଁ ମୁଁ ଭାବିଲି ଆଜି ତାକୁ ସ୍କୁଲ ପଠେଇବିନି, ଟିକେ ଘରେ ତାକୁ ରଖିକି ଟିକେ ଭଲସେ ସେ ଠିକ୍ ହେଇଯାଉ, ତାପରେ ତାକୁ ସ୍କୁଲ ଛାଡ଼ିବି। ଏମିତି ଅଧିକ ହେବାକୁ ମୁଁ ଦେବିନି। ଜ୍ୱର ଯାହା ବି ହଉ, ଅଧିକ ହେଲା ମାନେ ଯେଉଁଟା ହେବ ସେଇଟା ବେଶୀ ଖରାପ। ତ ତେଣୁକରି କମ୍ରୁ ହିଁ ତାକୁ ଠିକ୍ କରିବି, ତାପରେ ଯାଇକି ତାକୁ ସ୍କୁଲ ପଠେଇବି। ତ ଆଜି ସେ ଲାଗି ତାକୁ ସ୍କୁଲ ପଠେଇ ନଥିଲି। ତ ତାଙ୍କର ସ୍କୁଲରେ ବି ଏମିତି ଏବେ ହେଉଛି ବୋଲିକି ତ ସେମାନେ ବି ମନା କରୁଛନ୍ତି, ଛୁଆର ଟିକେ କିଛି ଦେହ ଖରାପ ହୁଏ ତ ପଠେଇବେନି। ତ ସେଥିପାଇଁ ବାସ୍ ତାକୁ ଖୋଇ ଦେଇକି ଆଣିକି ଶୋଇ ଦେଇଛି, ମାନେ ପାଣି ଫାଣି ପିଇକି ଶୋଇଦେଲି। କହିଲି ସେ ଶୋଇପଡ଼ୁ, ଶୋଇ ତାପରେ ତାର ପୁରା ରେଷ୍ଟ, ଫୁଲ୍ ରେଷ୍ଟ ଦରକାର। ତାକୁ ଶୋଇଦେଲି। ତାପରେ ମୁଁ ଯାଇକି ତାର କାମ ଆଗେ ସାରିକି ତାପରେ ଯାଇକି ମୁଁ କହିଲି ଟିକେ ମୋବାଇଲ ଆଜି ଦିନସାରା ବେଶୀ ଧରି ନଥିଲି ବି, ଆଉ ସେଥିଲାଗି ଏବେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇ ହେଲା କଥା, ଛୁଆମାନଙ୍କ ଦେହ ଖରାପ ହେଲେ ତ ସେଇଟା ପୁରା ଭାରି ଟେନସନ୍ ଲାଗେ ମାଆମାନଙ୍କର, ସେଇଟା ସବୁଠୁ ବଡ଼ ଟେନସନ୍। ଛୋଟ ଛୁଆମାନେ ସେ ଆହୁରି ବେଶୀ ଟେନସନ୍ ଲାଗିବ। କ'ଣ କରିବା, ତା ଦେହଟା ଜଲ୍ଦି ମାନେ ଠିକ୍, ମାନେ ଜ୍ୱର ନାହିଁ, ବାସ୍ ନର୍ମାଲ୍ ଲାଗୁଛି। ଏଇ ଖରା ପାଇଁ ହିଁ ତାର ମାନେ ବହୁତ ୱିକ୍ ଲାଗୁଛି, ତାକୁ ବେଶୀ ୱିକନେସ୍ ଲାଗୁଛି ସେଇଥିପାଇଁ। ଆଉ ସେ ଖାଇଲା, ଖାଇକି ଶୋଇଛି ବର୍ତ୍ତମାନ। ତାକୁ ପାଣି ପୁରା ମୁଁ ଆଜି ଦେଉଛି, ଯେହେତୁ ମାନେ ORS ପାଣି, ଗ୍ଲୁକୋଜ୍ ଏମିତି ତାକୁ ଟିକେ ଟିକେ ଛାଡ଼ି ଦେଉଛି। ଏତିକି ଗୋଟେ ଭଲ, ତାକୁ ଯାହା ବି ମାନେ କହିଲେ ସେ ମାନୁଛି, ମାନେ ଜିଦି କରୁନି ଯେ ମୁଁ ଏଇଟା ଖାଇବିନି ପିଇବିନି। ବରଂ ତାକୁ ସେ ଟିକେ ମାନେ ତା ଆକ୍ଟିଭିଟି କମ୍ ମାନେ କମିଯାଇଛି, ଫିର୍ ବି ସେ କିନ୍ତୁ ସବୁ ପାଣି ଫାଣି ଦେଲେ ପିଇ ଦେଉଛି। ନହେଲେ ପୁରା ସେଇଟା ବି ଆହୁରି ବଡ଼ ଯଦି ଛୁଆ ଅଛନ୍ତି ନା, କହିଲେ ମାନିବେନି, ପିଇବେନି, ଖାଇବେନି, ସେଇଟା ଟେନସନ୍ ବେଶୀ ଲାଗେ। ଆଉ ଏଇଗୁଡ଼ା ତ ମେନ୍ ନା, ଦେହ ଖରାପ ବେଳେ ଖାଇବା ପିଇବାଟା ମେନ୍। ଆଉ ନ ଖାଇଲେ ନ ପିଇଲେ ତ ଅଧିକ ଦେହ ଖରାପ ହେଇଯିବ ନା। ତ ସେଥିପାଇଁ ଏଇଟା ଗୋଟେ ଜିନିଷ, ଯାଉ ସେଇଟା ପିଇ ଦେଉଛି ବୋଲି ଟିକେ ମାନେ ଠିକ୍ ଅଛି। ତ ଏଇଆ ହେଲା ଆଜି କଥା। ଆଜି ଖାଇବା ଲଞ୍ଚରେ ମୁଁ ଯେହେତୁ ହଜବେଣ୍ଡ ଥିଲେ, ସେଇଥିପାଇଁ ଆଜି ହଜବେଣ୍ଡ ଲେଟ୍ରେ ବି ଗଲେ ଅଫିସକୁ, କାହିଁକିନା ଯେହେତୁ ତାର ମାନେ ମେଡ଼ିସିନ ଥିଲା, ବଟ୍ ଆଉ ଗୋଟେ ମାନେ ଅଲଗା ଇଏର ଗୋଟେ ମେଡ଼ିସିନ ଆଣିବାକୁ ଯାଇଥିଲେ, ଆଉ ଗୋଟେ ପଇଡ଼ ବି ଆଣିକି ଦେଲେ ତା ପାଇଁ, ମିଷ୍ଟି ପାଇଁ। ତ ସେଥିପାଇଁ ହଜବେଣ୍ଡ ଆଜି ଅଫିସରେ କହିକି ସେମାନେ ଟିକେ 10ଟା ବେଳେ ଯାଇକି ଗଲେ। ତ ସେଥିପାଇଁ ମୋର ବି ଆଜି ଏମିତି ଚିକେନ୍ ଦେଇକି ଯାଇଥିଲେ, ତ ଚିକେନ୍ ବି ବନେଇଥିଲି। ସେ କହିଥିଲେ ଯେହେତୁ ବୁଧବାର ମାନେ ହାଫ୍ ଡେ ହେଇପାରେ, ପଳେଇ ଆସିବେ। ଦେଖିଲା ବେଳକୁ ଫେର୍ ଫୋନ୍ କରିକି ମନା କଲେ କି ତାଙ୍କର ହାଫ୍ ଡେ ଆଜି ହେବନି, କାଲି ମାନେ ତାଙ୍କର କାମ ମାନେ ବହୁତ ସାରା କାମ ଅଛି, ସେଥିପାଇଁ ହାଫ୍ ଡେ ବି ହେବନି। ତ ସେଥିପାଇଁ ଆଉ ତାଙ୍କ ପାଇଁ ତରକାରୀ ରଖିଦେଇଛି, ରାତିରେ ସେ ଆଉ ଖିଆ ହେବ, କାହିଁକିନା ମୁଁ ତ ଏକା ଏତେ ଖାଇପାରିବିନି। ଆଉ ସେଥିପାଇଁ ବାସ୍ ଏଇଆ ଥିଲା। ରାତିକି ଆପଣମାନଙ୍କ ସହିତ, ହଜବେଣ୍ଡ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଯଦି ବି ଆଉ କିଛି ଆପଣମାନଙ୍କୁ ଭିଡ଼ିଓରେ ଦେଖିବାକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଚାଲନ୍ତୁ, ଫେର ମୁଁ ଆପଣମାନଙ୍କ ସହିତ ଇଭିନିଂରେ ଦେଖା ହେଉଛି।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍, ତ ଇଭିନିଂରେ ମୁଁ ଏବେ ସନ୍ଧ୍ୟା କରୁଥିଲି। ତ ହଜବେଣ୍ଡ ଏବେ ଜଷ୍ଟ ଆସିକି ସନ୍ଧ୍ୟା ସରିଲା ପରେ ଇଏ ହଜବେଣ୍ଡ ଆଜି ନେଇକି ଆସିଲେ। ଇଏ କ'ଣ ନେଇକି ଆସିଛନ୍ତି ଦେଖିନି, କ'ଣ ଖୋଲିକି ଏଠି ଥୋଇ ଦେଇଛନ୍ତି। ହେ ନିଅ, ରୋଲ୍ ନେଇକି ଆସିଛ। ହଁ, ଏଇଟା କାଢୁନା, ଏଇଟା କ'ଣ?
କାକୁଡ଼ି।
ମିଷ୍ଟି ଶୋଇକି ଉଠି ସାରିକି ବସିକି ମୁଁ ପା ସନ୍ଧ୍ୟା। ହଁ, ନା ନା, ଏବେ ସନ୍ଧ୍ୟା ହେଇଯିବ ଖାଇକି, ଆଉ ତ ଥଣ୍ଡା ହେଇଯିବ ଫେରେ। ଦିନରେ ଖାଇଥିଲୁ ବା ଆଜି? ହୁଁ, ଦିନରେ ଖାଇଥିଲୁ ନା? ତ ହଜବେଣ୍ଡ ଖୋଲିକି ତାଙ୍କର ଖାଇଲେଣି। ଚାଲନ୍ତୁ ଆମେ ଖାଇବା। ଏବେ ମିଷ୍ଟି ବସିକି ତାର ସ୍କୁଲରେ ଯେଉଁ ହୋମୱାର୍କ ଦିଆଯାଇଛି ସେଇଟା କରୁଛି। ଲେଖ, ଭଲ ସାଇଜ୍ କରିକି ଲେଖ, ଯେମିତି ସୁନ୍ଦର ହେଇକି ଲେଖା ସେଇଭଳିଆ ଲେଖିବ। ତ ଆମେ ଖାଇ ପିଇ ଦେଇ ଆସିକି ଏଠି ମିଷ୍ଟିକି ଟିକେ ହୋମୱାର୍କ କରୁଛି, ବସିକି ଟିକେ ପଢ଼ି ଦଉ, ଅଳ୍ପ ଟିକେ ପଢ଼ୁ, ତା ଦେହ ଭଲ ନାହିଁ। ଏଇଟା ତା ହୋମୱାର୍କ ଅଛି ଯେତିକି ଖାଲି କରିଦେଉ ଟିକେ, ତାପରେ ମୁଁ ଯାଇକି ରୁଟି କରିବି। ତମେ ପଢ଼ୁନ ବସିକି ଏବେ। ପୁରା ଗାର ଲାଇନରେ ରହିବ, ଏପଟ ସେପଟ ହେବନି।
ହାତ ପୁରା ବିନ୍ଧିଲା।
ହାତ ବିନ୍ଧିଲା? ଆଉ ଅଳ୍ପ ଆଜି ପଢ଼ିଦିଅ ଟିକେ, ଆଉ ତାପରେ ଖେଳିବ। One, one drum.
One drum.
One drum. Count କର, କେତେଟା ଡ୍ରମ୍ ଅଛି କାଉଣ୍ଟ କର।
1, 2, 3.
ହଁ, ଥ୍ରୀ କୋଉଠି ଲେଖା ହେଇଛି? Very good. ତାପରେ ନେକ୍ସଟ କାଉଣ୍ଟ କର, କେତେଟା ଅଛି ଭାୱେଲ।
2, 3, 4.
ହଁ, ଫୋର୍ କୋଉଠି ଅଛି? ଟ୍ରେସ୍ କର। ବାସ୍, ଭେରି ଗୁଡ୍। ତାପରେ ଏଇଟା କେତେଟା ଅଛି? ପିଆନୋ କେତେଟା ଅଛି ଏଇଟା?
1.
Very good. One କୋଉଠି ଅଛି? ଟ୍ରେସ୍ କର। Very good, that's like good girl. ଗୋଟେ ଭଲ ଜିନିଷଟା ଆପଣମାନଙ୍କୁ ଦେଖେଇବି। ତ ମିଷ୍ଟିକୁ ଯେତିକି ହୋମୱାର୍କ ଦିଆହେଇଥିଲା ତା ସ୍କୁଲର, ଏଇ ବୁକ୍ରେ ସେ ତାର ମାନେ ଏଗୁଡ଼ା ସବୁ କରିଥିଲା ଅଳ୍ପ ଅଳ୍ପ। ମୁଁ ତାକୁ ଆଉ ଟିକେ କହିଲି, ସେ କରିଦେଲା ନିଜେ ନିଜେ। ଦିନେ ସେ ବସିକି ମାନେ ଗାରୁଥିଲା ବୁକ୍ ଆଣିକି, ମୋତେ କହିଲା, ମାମା, ମୁଁ ପଢ଼ୁଛି। ମୁଁ କହିଲି, ହଉ, ତୁ ତୋର କ'ଣ କରୁଛୁ କର, ମୁଁ ରୋଷେଇ କରୁଥିଲି। ସେ କ'ଣ କରିଛି ନା, ଇଏ ବୁକ୍ ଆଣିକି ଏଇ ହୋମୱାର୍କର ତାଙ୍କ ସ୍କୁଲରେ ଦିଆହେଇଥାଏ 1, 2, 3 ହୋମୱାର୍କର, ଏଇଟା ଗୋଟେ ଆଉ ଏଇଟା ହେଲା 3, ଏ ବୁକ୍ଟା ଏଇଟା ହେଲା 3, ଆଉ ଗୋଟେ 2 ଅଛି ସେଟା। ତ ସିଏ ତାର ଏଇ 1 ସରିକି ମାନେ ସେ 1ରେ ଅଧେ ପୁରା ସେ କରିଦେଇଛି ନିଜେ ନିଜେ, ମାନେ ସେ କରିଦେଇଛି। ସେ କିଛି ଯେତିକି ତା ମାଇଣ୍ଡ ଅନୁସାରେ ସେ ବୁଝିକି ସେ ନିଜେ ନିଜେ ସବୁ କରିଛି। ଏତିକି ବାଟ ଏଇଗୁଡ଼ା କରିଛି। ତ ଏଇଗୁଡ଼ା ମୁଁ ଆଜି ଦେଖିଲା ବେଳକୁ ସେ ନିଜେ ନିଜେ ତାର ସବୁ ଲେଖିଛି, ଗୋଟେ ଗୋଟେ ଲେଖିଛି। ଏଗୁଡ଼ା ସବୁ ନିଜେ ନିଜେ ରାଉଣ୍ଡ କରି ମାନେ କିଛି ବାକି ରଖିନି, ପୁରା ଫିନିଶ୍ କରିଦେଇଛି। ମାନେ ଗୋଟେ ଦିନରେ ବସିକି ସବୁ କରିଦେଇଛି ସିଏ, ମାନେ ନିଜେ ନିଜେ। ଆମେ କିଛି କହିନୁ ବି କ'ଣ ହେବ କ'ଣ ନାହିଁ, ମୁଁ ତାକୁ କିଛି କହିନି। ଏଇଟା ଦେଖ, ସେ ନିଜେ ତାର ଏମିତି ମାନେ ମ୍ୟାଚ୍ କରିଦେଇଛି। ତାପରେ ଏ ବୁକ୍ ମୁଁ ଆଣିକି ଏବେ ଦେଖିଲା ବେଳକୁ ଦେଖ, ଏଟା ବି ନିଜେ ନିଜେ ତାର ବସିକି କରିଛି। କ'ଣ ଯାହା ବି ଗୋଟେ ଗୋଟେ ପୁରା ମାନେ ପ୍ରାୟ ସବୁ ଠିକ୍ ଅଛି। ଏଗୁଡ଼ା ଦେଖ, ଲେଖିଛି, ଟି ସବୁ ଲେଖିଦେଇଛି। ଏଟା ଦେଖ, ଏଟା ବି ଏଟାକୁ ବି ସବୁ ମାନେ ଏଇ ବୁକ୍ରେ ମୁଁ ଟୋଟାଲି ଆଜି ନୂଆ ବୁକ୍ଟା ମୁଁ କାଢ଼ିକି ଆଣିଲି, ଏଟା ସରିଗଲା ବୋଲି ଏଟା ଆଣି ଦେଖିଲା ବେଳକୁ ସିଏ ତାର ଏଇ ବୁକ୍ ବି ଆଣି ଛାଡ଼ିନି, ଆଣି କେତେବେଳେ ଗାରି ଦେଇଛି ପୁରା। ମାନେ ଟୋଟାଲି ବୁକ୍ ଆଉ ଫାଙ୍କା ରଖିନି ଏଇ ବୁକ୍ଟା। ମାନେ ଏଇଟା ଟୋଟାଲି ତାଙ୍କ ସ୍କୁଲରେ ହୋମୱାର୍କ ଦିଆ ହେଇନି, କିନ୍ତୁ ସିଏ ତାର ନ୍ୟୁ ବୁକ୍ଟା କାଢ଼ିକି ସବୁ ପୁରା ହୋମୱାର୍କ ଫିନିଶ୍ କରିଦେଇଛି। ମାନେ ଦେଖିଲା ବେଳକୁ ଅଧେ ପ୍ରାୟ ଠିକ୍ ଅଛି, ଯେତିକି ତା ମାଇଣ୍ଡ ଅନୁସାରେ ବସିଛି ଏମିତି ଏମିତି ହେବ, ସେ ତାର ସେତିକି କରିଦେଇଛି। ୟାକୁ ଦେଖ, ମ୍ୟାଚ୍ କରିଦେଇଛି ସବୁ, କାଉଣ୍ଟ କରିକି ନିଜେ ନିଜେ ସବୁ କରିଦେଇଛି, ମାନେ ବାକି ରଖିନି। ମୁଁ କହିଲି ଏଟା କ'ଣ କରୁଛୁ? କହିଲା ଏଇଠି ଏରୋପ୍ଲେନ୍ ଆସିବ, ଏଇପଟେ ଦେଇକି ଆସିକି ଏଇଠି ରହିବ। ଏମିତି ସେ ଗାର ତାକୁ ଏମିତି ଦେଖ କେମିତି ଟାଣି ଦେଇଛି, ମାନେ ନିଜେ ତା ମାଇଣ୍ଡକୁ ଖଟେଇକି ସେ ନିଜେ କରିଛି। ଏଟା ବି ତାର ଲେଖିଦେଇଛି। ଏଗୁଡ଼ା ତ ସବୁ ଯେଉଁଠି ସବୁ ଏଇଗୁଡ଼ା ସବୁ ମ୍ୟାଚ୍ ମାନେ ଇଏ କରିଛି, ସବୁ କ୍ରସ୍ ଚିହ୍ନ ମାରିଦେଇଛି ସବୁ। ମାନେ ଏ ବୁକ୍ଟା ସାରି ଦେଇଛି। ମୁଁ ଏବେ ଦେଖିଲା ବେଳକୁ ମୁଁ ମୁଣ୍ଡରେ ହାତ ଦେଇକି ବସିଲି, ମୁଁ କହିଲି ଏ ବୁକ୍ ବି ସେ ସାରି ଦେଇଛି ଗାରେଇକି ଅଧେ ତ, ମାନେ ଯାହା ଠିକ୍ କରିଛି, ଏଗୁଡ଼ା ସବୁ ଏମିତି ମ୍ୟାଚ୍ କରିଛି, ଠିକ୍ ଅଛି। ତ ଏଇ ସବୁ ଜିନିଷ ଦେଖ କେମିତି ଗାରେଇଛି, ମୋତେ ସବୁ ଫେର ୟାକୁ ଇରେଜ୍ କରିବାକୁ ପଡ଼ିବ। ମାନେ ଠିକ୍ କରିଛି କିନ୍ତୁ ପ୍ରାୟ ଅଧା ମାନେ ଖରାପ ବି କରିଦେଇଛି। ଏଇଟା ଭଲ ଅଛି, ତଥାପି ଏଠି ଟିକେ ଗାରେଇ ଦେଇଛି ଆଣିକି। ଏଇ ଡବ୍ଲ୍ୟୁ ଫର୍ ୱାଚ୍, ତ ଏଇଠି ସେ ଏଇଟାକୁ ଏଠି ଆଣିକି ମ୍ୟାଚ୍ କରିଛି। ଆଉ ଏଗୁଡ଼ା ସେ ଏଠି ଲେଖା ହେଇନି ଯେହେତୁ ସେ ଜାଣିନି, ତ ଏକୁ ଛାଡ଼ି ଦେଇଛି। ଭାବନ୍ତୁ ସେ କି ପିଲା କେମିତିକା। ଏଠି ଦେଖ, ଏଗୁଡ଼ା ସବୁ ଲେଖିଦେଇଛି, ଏଗୁଡ଼ା ଫାଙ୍କା ଅଛି, ଆଉ ଗୋଟେ ଗୋଟେ ଲେଖି। ଏଟାକୁ ଦେଖ କେମିତି ସବୁ ମ୍ୟାଚ୍ କରିଛି ସବୁ। ୱାନ୍ ଏଠି ONE 1 ଟଣା ହେଇଛି। ଏଠି ଏଇଟା ଭୁଲ ଭାଲ କରିଛି ବୋଧେ, ଏଇଟା ଭୁଲ କରିଛି, ନା ନା, ଠିକ୍ କରିଛି। ଟୁ, ଏଠି ଟୁ ଟାଣିଛି, ଏଠି ଫୋର୍ ଲେଖା ହେଇଛି, ଫୋର୍। ୟାକୁ ବି ଦେଖ, ଏଇଟା ଦେଖିଲ, ମୁଁ ବି ଏଇଟା ଦେଖିନଥିଲି। ମାନେ ଏଗୁଡ଼ା ତ ମାନେ କେମିତି ସେ ଟାଣିଛି ଭାବିଲ, ଏଇଟା ତ ସେ ପଢ଼ିନି, କେମିତି ଟାଣିଲା? ଟୁକୁ ଟୁରେ ଟାଣି ରଖିଛି, ଟୁ ଟାଣି ଦେଇଛି। ଏଇଟା ଫାଇଭ୍ ଗୋଟେ ଭୁଲ କରିଛି, ଆଉ କିନ୍ତୁ ପ୍ରାୟ ଠିକ୍ କରିଛି। ପୁରା ବୁକ୍ ସାରି ଦେଇଛି। ଏ ବୁକ୍ ବି ପୁରା ତାର ସରିଯାଇଛି। ଏଇଟା କରିନି ତ ଏଇଟା ହିଁ ଗାରିଛି, ଏଟା ଲେଖିଛି, ଏଟା ପୁରା ଲେଖିଛି, ଏଟା ଗାରିଛି, ଏଟା ବି ଏଇ ଲେଖିଦେଇଛି। ତ ଏଟା ଦେଖ, ମାନେ କିଛି ବାକି ରଖିନି ହେଲା, ପୁରା ଫିଲ୍ଅପ୍ କରି ତାକୁ ହୋମୱାର୍କ ଦିଆହେଲେ ଆଉ କରିବାକୁ ପଡ଼ିବ। ଏଇଟା ଠିକ୍ କରିଛି। ଏଇଗୁଡ଼ା ସେ ପୁରା ପ୍ରାୟ ସବୁ ଠିକ୍ କରିଛି, ମ୍ୟାଥ୍ ଯେଉଁଗୁଡ଼ା କରିବାକୁ ହେବ। ଏଠି ଦେଖ, ପେନସିଲ୍ରେ ସେ କଲର୍ କରି ପକେଇଛି। ଏ ବାବା, ଏଟା ଠିକ୍ କରିଛି ସେ। ଏଗୁଡ଼ା ଏମିତି ଖାଲି ଗାରେଇଛି, ଏଟା ବି ଗାରେଇ ଦେଇଛି। ଦେଖ, ପୁରା ବୁକ୍ ସେ ସାରି ଦେଇଛି ଗୋଟେ ଦିନ ବସିକି। ସେଇଟା ମୋତେ ବି ମୁଁ ରୋଷେଇ କରୁଥିଲି, ସେ ମୋତେ ପଢ଼ିବା ପାଇଁ କହିଲା।
ତାପରେ ପଢ ଏମିତି ଏ ଏ ପରେ ବି, ବି ପରେ
ମୁଁ କହିଲି ହଉ ପଢ଼ ବସିକି। ଭାବିଲି ସେ ବସିକି ସେମିତି ଇଏ କରିବ, କିନ୍ତୁ ଦେଖ ଏଇ ବୁକ୍ ତାର ସରିଯାଇ, ଦୁଇଟା ବୁକ୍ ଶେଷ।
ସି ପରେ
ମାନେ ତାର ଏଭଳିଆ ସେ ତାର ଅବଶ୍ୟ ଭଲ, ନିଜେ ନିଜେ ବି କରିବା ଭଲ, ଯେତିକି ତାର ମାଇଣ୍ଡ ଖଟେଇକି କରିଛି।
ଡି ପରେ ଇ ପରେ ଏଫ୍ ପରେ ଜି ପରେ ଏଚ୍ ପରେ I I B H କଥା
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି, ଟାଇମ୍ ହେଇଗଲା ତାର, ସରିଗଲା homework. ଟିକେ ତା ଦେହ ଭଲ ନାହିଁ ବେଶୀ, ଆଉ ତାହେଲେ ନାହିଁ, ଯାହା ତା ଇଚ୍ଛା ଅନୁସାରେ କରୁଛି କରୁ। ତ ଏଇଆ ହିଁ କରିଛି ସେ, ଦେଖିଲେ ସବୁ ଆପଣଙ୍କୁ ଦେଖେଇଲି।
G W X Y
ତ ମିଷ୍ଟିର ହେଲା ଏଇଭଳିଆ ତାର କାମ। ତ ଏବେ ଚାଲନ୍ତୁ ଯିବା, ମୁଁ ଏବେ ଯାଇ ରୁଟି କରିଦିଏ। ଦିନର ତ ତରକାରୀ ଅଛି, ବାସ୍ ଖାଲି ରୁଟି କରିଦେବି। ଆଉ ରୁଟି କରିଦେଲେ ମିଷ୍ଟି ତାର ଖାଇବ।
ନମସ୍କାର।
ମିଷ୍ଟି ପାଇଁ ଟିକେ ଭେଣ୍ଡି ଆଉ ଆଳୁ ଭାଜିଦେବା, ସାଙ୍ଗେ ସାଙ୍ଗେ ହେଇଗଲେ ତାକୁ ଖୋଇଦେବି।
ଏ ପରେ ଦେଖି।
ତ ଚାଲନ୍ତୁ ଫ୍ରେଣ୍ଡ, ବନେଇବା ଏବେ, ତ ଆପଣମାନଙ୍କ ସହିତ ଖାଇଲା।
ତ ଫ୍ରେଣ୍ଡସ୍, ଏବେ ଚାଲିଛି ଖାଇବା ପିଇବା ଟାଇମ୍ ଆଉ ମିଷ୍ଟି ବର୍ତ୍ତମାନ ସେଇଠି ତାକୁ ଖୋଇ ଦେଉଛି। ତ ହଜବେଣ୍ଡ ତାଙ୍କର ଖାଉଛନ୍ତି, ତ ସେ ଖାଇସାରିଲେ ମୁଁ ମୋର ଖାଇବି। ଆଉ ଏବେ ମିଷ୍ଟିକି ଖୋଇ ଦେଉଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲ୍ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye.